ସେ ହେଉଛନ୍ତି ବିଘ୍ନ ବିନାଶକାରୀ ଦେବ, ଅଗ୍ରପୂଜ୍ୟ ଦେବ। ଯେତେବେଳେ ଶିବ ମହାପ୍ରଭୁ ଯାଇଥିଲେ ପାର୍ବତୀଙ୍କ, ଶିବଙ୍କର ଅନୁପସ୍ଥିତିରେ ପାର୍ବତୀଙ୍କର ମାନସ ପୁତ୍ର ଗଣେଶ ଜନ୍ମ ହୋଇଥିଲେ। ଏ କଥା ଶିବ ଜାଣିପାରିନଥିଲେ। ତେଣୁ ଶିବ ଯେତେବେଳେ ଆସି ପହଞ୍ଚିଛନ୍ତି, ସେଠୁ ସେ ଅଗ୍ରପୂଜ୍ୟ ଦେବତା ହିସାବରେ ଗଣେଶ ତାଙ୍କୁ ରଖିଛନ୍ତି ଦ୍ୱାରଦେବ ହିସାବରେ, କାହାକୁ ଛାଡ଼ିବୁନି। ଶିବ ଯେତେବେଳେ କହିଲେ, ହଁ, ମୋତେ ଛାଡ଼ିବୁନି, ସେଠୁ ଶିବଙ୍କ ଆଉ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ହେଇଛି। ସେ ଯୁଦ୍ଧରେ ଶିବ ପରାସ୍ତ ହେଇଛନ୍ତି, ଗଣେଶ ଜିତିଛନ୍ତି। ସେତେବେଳେ ଠାରୁ ପାର୍ବତୀ ଯେତେବେଳେ ଆସି ଦେଖିଲେ ଯେ ଆଜି ମୋ ଏଇଭଳିଆ ପୁଅଙ୍କୁ ଆଜି ତୁମ ଦ୍ୱାରା ବିନାଶ କରିଛ, ଆଜି ସେ ହେବେ ସବୁଠାରୁ, ସେଇଦିନଠାରୁ ସେ ଅଗ୍ରପୂଜ୍ୟ ଦେବତା ହେବେ। ତେଣୁ ସେଇଦିନ ଠାରୁ ସର୍ବାଗ୍ରେ ଗଣେଶ ପୂଜା ପାଇଲେ ଆଉ ସର୍ବବିଘ୍ନ ବିନାଶ କରନ୍ତି ସେ। ବିଘ୍ନ ଭ୍ରାନ୍ତ ନିବାରଣୀ କତରଣୀ ବିଘ୍ନାଟବୀ ହବ୍ୟବାଡ଼, ଏ ବିଘ୍ନ ବ୍ୟାଳ କୋଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ, ବିଘ୍ନ ତୁଙ୍ଗଗିରି ପ୍ରବେଧନ ପବି ବିଘ୍ନାମ୍ବୁଦେ ବାଡ଼ବୋ, ବିଘ୍ନ ଘୌଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତବ। ଯାହା ହୁଏ ଡୁମଡୁମା ଗ୍ରାମବାସୀ ତଥା ସମସ୍ତ ଯୁବକ ବନ୍ଧୁମାନେ ଏଇଭଳି ବିଘ୍ନ ବିନାଶକାରୀ ବିଶାଳକାୟ ମୂର୍ତ୍ତି କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ପରିବେଶରେ ଏକ ଧାର୍ମିକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଶ୍ୟାମ ପରିଡ଼ା, ମୁଁ ଏ କମିଟିର ଜଣେ ସଦସ୍ୟ।
ଆଜ୍ଞା, ଆଜିର ଯେଉଁ ଏବେ ପୂଜା କମିଟି, ଆପଣ କ'ଣ କହିବେ? କେତେ ବର୍ଷର କମିଟି ଏବଂ କେତେ ସୁନ୍ଦର ଭାଇଚାରା ଅଛି?
ଦେଖନ୍ତୁ, ଆମେ ତ ଛୋଟ ହେଇଥିଲୁ ଯେତେବେଳେ ବଡ଼ ଭାଇମାନେ କି ବଡ଼ ବଡ଼ବାପା ହଉ, ଯେଉଁମାନେ ଆରମ୍ଭ କରିଥିଲେ। ସେଇଟା ବହୁତ ପୁରାତନ ପୂଜା। ଆଉ ଆଗରୁ ଯାହା ଯେମିତି ଚାଲିଥିଲା, ସେମାନଙ୍କ ହିସାବରେ ସେମାନେ ବହୁତ ଭଲ କରିବାକୁ ଚେଷ୍ଟା କରିଥିଲେ। ଆମେ ଏବେ ଯେଉଁ 8-10 ବର୍ଷ ହେଲା, ଆମେ ଯେତେବେଳେ ଫ୍ରଣ୍ଟ ଲାଇନ୍କୁ ଆସିଲୁ, ସମସ୍ତେ ମିଶିକି ଗାଁରେ ଏକଜୁଟ ହେଇକି, ତାପରେ ଆମେ ସବୁବେଳେ ଚିନ୍ତା କରୁଛୁ ଯେ କେମିତି ଆଗକୁ ଆଗକୁ ଆମେ ବଢ଼େଇବୁ। ଆଉ ଆର ବର୍ଷ ବି ଆମେ ସେମ୍ ଜିନିଷ କରିଥିଲୁ, କିଛି ଛୋଟ ତୋରଣ ହେଇଥିଲା, କିନ୍ତୁ ତାଠୁ ଆମେ ଏ ବର୍ଷ ଆହୁରି ବେଟର୍ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଭବିଷ୍ୟତରେ ବି ଆହୁରି କେମିତି ଉନ୍ନତି କରିବୁ, ସେଇ ଜିନିଷରେ ଆମେ ଧ୍ୟାନ ଦେବୁ।
ଭାଇ, ଗୋଟେ ଗୋଟେ ଜାଗାରେ ଆମେ ଦେଖିବା ପାଇଁ ଯାଇଥିଲୁ, 56 ଫୁଟ ଗଣେଶ, କୋଉଠି 57 ଫୁଟର ଗଣେଶ ଏମିତି ଅଛି। କିନ୍ତୁ ଆପଣଙ୍କ ଠାକୁର ବଡ଼ ନହେଲେ ବି ଆପଣ ଗୋଟେ ସବୁ ସୋସିଆଲ ୱାର୍କ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଠାକୁର ତ ବଡ଼ ସାନ ସେମିତି କିଛି ନଥାଏ। ଆମ ଚିନ୍ତାଧାରା ବିଷୟରେ ଆମେ ଯେତିକି ଜାଣିଛୁ କି ଆମେ ହଁ ଭଲ କରିବୁ। ଠାକୁର ବି ଆମେ ତା ଉପରେ ବି ଗୁରୁତ୍ୱ ଦେଇଥିଲୁ। ଆଉ ନୂଆ ଗୋଟେ କେମିତି ଇଏ କରିବୁ, ତୋରଣ ଉପରେ ଫୋକସ୍ ଟିକେ ଥିଲା ଆମର। ଯେହେତୁ ଆର ବର୍ଷ ବି ଆମେ ସେମିତି ଗୋଟେ ବଡ଼ ତୋରଣ କରିଥିଲୁ, ତାଠୁ କେମିତି ଆହୁରି ବଡ଼ କରିବୁ ବୋଲି ସେଇ ହିସାବରେ ଆମେ ତୋରଣ ଉପରେ ଫୋକସ୍ ଦେଇଥିଲୁ। ଦେଖନ୍ତୁ, ଆମର କ୍ଲବ୍ର ସଦସ୍ୟ ସଂଖ୍ୟା ବି ବହୁତ ଛୋଟ ଭାଇମାନେ ବି ଭଲେଣ୍ଟିୟରରେ ଅଛନ୍ତି, ବଡ଼ ଗୁରୁଜନମାନେ ବି ଅଛନ୍ତି, ସେମାନେ ବି ଆମକୁ ଗାଇଡ଼ କରୁଛନ୍ତି। ଆଉ ପୋଲିସ କର୍ମୀ ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ସମସ୍ତେ ମିଶିକି କେମିତି ଆମେ ସକ୍ସେସ୍ କରିବୁ, ସେଇ ଉପରେ ଆମେ ଗୁରୁତ୍ୱ। ଦର୍ଶକମାନଙ୍କୁ ତ ସମସ୍ତଙ୍କୁ ଆମେ କହୁଛୁ, ଯେହେତୁ ଏଇ ଆମ ପାଖ ଆଖରେ ଏଇଟା ହେଉଛି ବଡ଼ ପୂଜା, ସମସ୍ତେ ଆସନ୍ତୁ, ମନ ଭରି ଉପଭୋଗ କରି ଯାଆନ୍ତୁ।